ଜଣା ନାହିଁ ଆଗକୁ କ'ଣ ହବ। ଆଜି ସେ ଲିପ୍ସା ଯେତେ ସହଜରେ ଦିବ୍ୟାକୁ ଗୌରୀଙ୍କୁ ଦେଇଦେଲା, ଦିବ୍ୟାକୁ ଆମ ପାଖରେ ରଖିବାକୁ ସେ ସେତିକି ସମସ୍ୟା ଠିଆ କରିବ। ଶୀଘ୍ର ତାକୁ ପୋଲିସରେ ଦେବାକୁ ପଡ଼ିବ।
ମୁଁ ତମକୁ ଦେଇଥିବା ପ୍ରମିସ୍ ପୂରଣ କରିଛି। ଦିବ୍ୟାର ଲାଳନ ପାଳନ ଏବେ ତୁମ ଦାୟିତ୍ୱ। ଏବେ ସିଏ ତମ ସହିତ ଅଛି, ଅଛି କି ନାହିଁ? ତେଣୁ ଏବେ ତୁମ ପାଳି, ତୁମକୁ ବି ମୋ ପାଖରେ ଗୋଟେ ପ୍ରମିସ୍ କରିବାକୁ ପଡ଼ିବ।
କି ପ୍ରମିସ୍?
କେଦାର, ତମେ ମୋର ହେଇଯାଅ।
What rubbish is this? ଏଇଟା କେବେ ବି ହେଇପାରିବନି। ମୋଠୁ ଦୂରେଇକି ରୁହ, ନଚେତ୍ ଘର ବାହାରକୁ ଫିଙ୍ଗିଦେବି ତମକୁ।
ଶାନ୍ତ ହେଇଯାଅ ବେବି, ତମେ ତ ରାଗିଗଲ। ଚିନ୍ତା କରନି, ଆମେ କେବେ ବି ଗୌରୀକୁ କିଛି ବି ଜଣେଇବାକୁ ଦବାନି। ଯେମିତି ଦିବ୍ୟା ଲିଗାଲି ହେଉଛି ମୋ ଝିଅ ଆଉ ମୁଁ ତାକୁ ଦେଖାଶୁଣା କରିବାକୁ ଗୌରୀକୁ ଦେଇଦେଇଛି, ସେମିତି ତମେ ଲିଗାଲି ଗୌରୀର ହଜବେଣ୍ଡ ହେଇକି ରୁହ। କିନ୍ତୁ ମୋ କଥା ବୁଝ, ମୋ ଦେଖାଶୁଣା କର, ମୋ କେୟାର ନିଅ। କେବେ କେବେ ରାତିରେ।
ଲିପ୍ସା, କେତେ ଅସଭ୍ୟ ନାରୀ ତମେ! ଆଉ ଥରେ ଯଦି ତମେ ମୋ ସାଙ୍ଗରେ ଏମିତି କଥାବାର୍ତ୍ତା କର, ତାହେଲେ
ତମେ ମୋତେ ଘରୁ ବାହାର କରିଦେବ ମୋ ଝିଅ ସହିତ। ନା, ମୁଁ ଗୌରୀକୁ ଦିବ୍ୟା ବାବଦରେ ସବୁ ସତ କଥା କହିଦେବି,